ରୂପସୀ,
ଆପଣ ବିବାହ କରିଛନ୍ତି?
ହଁ।
ବୀରେନ୍ଦ୍ର, ମତେ ଯାହା ଲାଗୁଛି ଆପଣ ମିଛ କଥା କହୁଛନ୍ତି।
କେମିତି ଜାଣିଲ?
ମତେ ବା ସେମିତି ଲାଗୁଛି, କାହିଁକି ନା ଇଏ ଦେଖିବାକୁ ଯେପରି ଇଏ ଆପଣଙ୍କ ସଙ୍ଗତକୁ ନୁହଁ।
ହଁ,
ଆପଣ ମତେ ରଖୁନାହାନ୍ତି।
କାଇଁ କଣ ହେଲା କି?
ନା, କିଛି ହେଇନି, ହେଲେ ମୁଁ ତାଠୁ ଦିବ୍ୟ ସୁନ୍ଦରୀ। ବୀରେନ୍ଦ୍ର,
ସ୍ୱାମୀ, ତମେ କଣ କିଛି ଜାଣିପାରୁନା?
ହଁ, କେଉଁ କଥା?
ଏ ସ୍ୱର୍ଗର ଅପ୍ସରାଠୁ ଆହୁରି ସୁନ୍ଦର ଦିଶୁଛନ୍ତି, କିନ୍ତୁ ଅଇନାରେ ଥରେ ମୁହଁ ଦେଖିନାହାନ୍ତି। ମୁହଁ ଦେଖିଲେ ଜଣା ପଡ଼ିବ ଇଏ କେଉଁ ପରି ଦିଶୁଛନ୍ତି। ସେଇଥିପାଇଁ ଦେଖୁନା, ପରପୁରୁଷଙ୍କୁ ଆସି ନାଚବାଲି ପରି ମତେ ରଖ ରଖ କହୁଛନ୍ତି। ଆଉ ଗୋଟେ ଲଜ୍ଜା ସରମ କିଛି ନାହିଁ।
ମୁଁ କଣ ଏତେ ବାଟ ଗଲେ
ଯିବ କଣ? ତମ ଚାଲିଚଳନ କହୁଛି ପରା।
ବୈଦେହୀ, ତୁମେ ବସ।
ତୁ ଆଗକୁ ରହିଥାର। ବୀରେନ୍ଦ୍ର, ହେଲେ ମୁଁ ଗୋଟେ କଥା ବୁଝିପାରୁନି ବୀରେନ୍ଦ୍ର, ଆପଣ ହେଉଛନ୍ତି ରାଜବଂଶୀ, ରାଜା ଦଶରଥଙ୍କର କୁମାର ଆପଣ, ହେଲେ କଣ ପାଇଁ ଆପଣ ଏ ଅରଣ୍ୟ ପଥରେ ଜଟାଧାରୀ ବେଶରେ ଭ୍ରମଣ କରୁଛନ୍ତି?
ହଁ, କେଉଁ କଥା? ହଁ ହଁ, ଆରେ ସେଇ ତ ବଡ଼ ଦୁଃଖର ବିଷୟ।
ବୀରେନ୍ଦ୍ର, ଆପଣଙ୍କ ଜୀବନରେ ଦୁଃଖ ବିତି ଯାଇଛି?
ହଁ ହଁ ରୂପସୀ,
ନା ବୀରେନ୍ଦ୍ର, ନା, ଆପଣ କୁହନ୍ତୁନି, ମତେ କାନ୍ଦ ମାଇଲାଣି।
ତାହେଲେ ତୁମେ କାହିଁ କାନ୍ଦୁଛ?
ବୀରେନ୍ଦ୍ର, ଆପଣଙ୍କ ପାଦରେ ଯଦି କଣ୍ଟା ଫୁଟିଯିବ କାହାକୁ କଷ୍ଟ ହେବ କହିଲେ?
ରୂପସୀ,
ହେଲେ ମୁଁ ଆପଣଙ୍କୁ ଦେଖିନ
ରୂପସୀ,
ଆଜ୍ଞା।
ଯେଉଁ କଥା ପଚାରୁଥିଲ ସେ ତ ମୋ ଅନେକ କଥା।
ତେବେ କୁହନ୍ତୁ ନା ବୀରେନ୍ଦ୍ର, ଆପଣଙ୍କର ସମସ୍ତ ଦୁଃଖକୁ ଶୁଣିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ହରିଦାସୀ ବୋଲା କେନି ଆସେ ଯେ ହୃଦୟରେ ମାୟା କଲେ। କପଟରେ ପରଖି ତାଙ୍କୁ ସତ କରାଇଲେ। ଦାସୀ ବୋଲା କେନି ଆସେ ଯେ ହୃଦୟରେ ମାୟା କଲେ। ରୂପସୀ, ମୋର ପିତା ଦଶରଥ ବାର୍ଦ୍ଧକ୍ୟ ଅବସ୍ଥା ହେବାରୁ ମୋଦି ଅଯୋଧ୍ୟାରେ ରାଜ୍ୟ ସିଂହାସନ ଦେବେ ବୋଲି ସ୍ଥିର କରିଥିଲେ।
ହଁ, ଆଜ୍ଞା। ହେଲେ ଅସୁବିଧା ରହିଲା କେଉଁଠି ବୀରେନ୍ଦ୍ର?
ଖଡ଼ିକ ପରେ ଦାସୀର କୁମନ୍ତ୍ରଣାରେ ପଡ଼ି ମୋର ସାନମା କହିକି ମୋର ପିତାଙ୍କୁ ସତ୍ୟ କରାଇ ଦୁଇ ଗୋଟି ବର ମାଗିଲେ।
ହଁ, ମାନେ? ହଁ, ହେଲେ ବୀରେନ୍ଦ୍ର, ମୁଁ ଗୋଟେ କଥା ବୁଝିପାରୁନି, କଣ ସେଇ ଦୁଇ ଗୋଟି ବର ଯେଉଁଥିପାଇଁ ଆପଣ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି?
ହଁ, କହିଲେ ଭରତ ରାଜା ହେବ। ରୂପସୀ, ମାତାଙ୍କର ସେଇ ଦୁଇ ଗୋଟି ବର ହେଲା।
ବୀରେନ୍ଦ୍ର, ହଁ,
ପ୍ରଥମ ବର ଭରତ ଅଯୋଧ୍ୟାରେ ରାଜା ହେବେ।
ଆଉ ଦ୍ୱିତୀୟ ବର?
ଦ୍ୱିତୀୟ ବର ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ରାମଚନ୍ଦ୍ର ବନବାସୀ ଯିବେ।
ହଁ, ମାନେ ତେବେ? ନା, ମୁଁ ଆଉ ଟିକେ କାନ୍ଦିବି।
ନା ନା,
କାହିଁକି ନା?
କାନ୍ଦନି ରୂପସୀ।
ନା, ମୋର ଗୋଟେ ଭାବ ଆଇଲା, ମୁଁ କାନ୍ଦିଲି। ବୀରେନ୍ଦ୍ର, ଆପଣ ସତ କଥା କହୁଛନ୍ତି?
ରୂପସୀ, ହଁ
ଆପଣଙ୍କ ଜୀବନରେ ଏତେ ଦୁଃଖ ବିତି ଯାଇଛି, ଆପଣ ମତେ କହିଲେନି?
ହଁ ରୂପସୀ, ହଁ। ତୁମେ କଣ ମୋ ପାଖରେ ଥିଲ? ତୁମେ କହିଥିଲି।
ହଁ, ହେଲେ ଗୋଟେ କଥା, ଆଜ୍ଞା।
ରୂପସୀ। ପିତା ସତ୍ୟ ପାଳି ମୁହିଁ ବନେ ଆସିଲି, ପିତା ସତ୍ୟ ପାଳି ମୁହିଁ ବନେ ଆସିଲି।...ପଞ୍ଚ ବଟି ବନେ ବାସ କରି, ପିତା ସତ୍ୟ ପାଳି ମୁହିଁ ବନେ ଆସିଲି। ରୂପସୀ।
ଆଜ୍ଞା।
ପିତାଙ୍କ ସତ୍ୟକୁ ରକ୍ଷା କରି ଭାଇ ଭର୍ଯ୍ୟାକୁ ସଙ୍ଗତରେ ଘେନି ମୁଁ ଏଇ ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରିବି।
ହଁ ହଁ। ଆଚ୍ଛା। ସତେ?
ହଁ, କେବଳ ଦେଶୁ ତୁହି ରହିଲୁ
ଆଉ ମାଲୋ।
ଅଇଲୁ ରେ କହ, କେବଳ ଦେଶୁ ତୁହି ରହିଲୁ ଅଇଲୁ ରେ କହ। ବୋଲେ ସଦାଶିବ ମୋହର ମୋର ଶହେ କେବଳ ଦେଶୁ ତୁହି ରହିଲୁ ଅଇଲୁ ରେ କହ। ଆଚ୍ଛା ରୂପସୀ,
ଆଜ୍ଞା।
ତୁମେ କିଏ? ତୁମର ଘର କେଉଁଠି?
କଣ?
ମୋ ନିକଟକୁ ଆସିବାର ଅଭିପ୍ରାୟ କଣ? ଏଇ ସମସ୍ତ କହି ମୋ ମନର ସଂଶୟ ଦୂର କର।
ମଲା ମଣିଷ ବଡ ଦହି କେନ୍ଦ୍ରରେ ପଇଲା। ଇଏ ମୁଁ ତାଙ୍କୁ ଆଣିଥିଲି ପରିଚୟ ବୁଝିବା ପାଇଁ। ବୀରେନ୍ଦ୍ର,
ରୂପସୀ।
ବୀରେନ୍ଦ୍ର, ମୋ ପରିଚୟ
ହଁ ରୂପସୀ।